ଆଜିକାର ଶିବିରରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ କରୁଣାକର ବାରିକଙ୍କୁ ମୁଁ ପରିବେଶ ସଚେତନତା ଶିବିର ଉପରେ କିଛି ଆଲୋକପାତ କରିବି।
ଏହି ଶିବିରର ପରିଚାଳକ ମହୋଦୟ, ଆମର ଲୋକ ପ୍ରତିନିଧି ସରପଞ୍ଚ ମହୋଦୟ, ଶିକ୍ଷକ ଶ୍ରୀଯୁକ୍ତ ପାର୍ଥ ଦାସ ମହୋଦୟ, ସେବା ଭାରତୀର ସମସ୍ତ ଉତ୍ସାହୀ ଯୁବକବନ୍ଧୁ ଏବଂ ଆଜିର ଉପସ୍ଥିତ ଉତ୍ସାହୀ ମା ଭଉଣୀମାନେ, ବର୍ତ୍ତମାନ ସରକାର ସ୍ୱେଚ୍ଛାସେବୀ ସଂଗଠନ ମାନେ ବହୁତ ପ୍ରକାର କାମ କରି ସରକାରଙ୍କର ଯୋଜନାକୁ ଆଗେଇ ନେବାର ସହାୟକ ହେଉଛନ୍ତି। ସଂସାରରେ ରହିଛନ୍ତି ସତ, କିନ୍ତୁ ଆମର ଚାରିପଟ ପରିବେଶକୁ ଲକ୍ଷ୍ୟ କଲେ ଆମେ କ'ଣ ହେଇଯାଇଛେ, କେତେ ତଳକୁ ଚାଲିଗଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛେ। ଉଦାହରଣ ସ୍ୱରୂପ ଗୋଟେ କଥା, ଗୁଣି ଗାଉଣି ବା ଟିକେ ଝାଡ଼ିଦେଲେ ଛୁଆକୁ ଜ୍ୱର ହେଇଥିବ, ଦୃଷ୍ଟି ହେଇଥିବ, ଏଇ କଥାକୁ ଲକ୍ଷ୍ୟ କରି ସେ ରୋଗ ବ୍ୟାଧି ମଧ୍ୟ ଭଲ ହେଇଯାଏ। ସେଇ ମଣିଷ ସମାଜ ଅଛନ୍ତି, ସେଇମାନଙ୍କ ଭିତରେ କିଛି ମଧ୍ୟ ଟଙ୍କାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆର୍ଥିକ ସୁଫଳତା ସମସ୍ତଙ୍କ ସମାନ ନୁହେଁ। ନିଜର ପିଲା ବା ନିଜର ଆତ୍ମୀୟ ସ୍ୱଜନର ଭଲ ପାଇଁ ଧାର କରନ୍ତୁ, ଉଧାର କରନ୍ତୁ, କରଜ କରନ୍ତୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ପିଲାଟି ଭଲ କରୁଛନ୍ତି। କିନ୍ତୁ ଆମେ ନିଜକୁ ଟିକେ ସଚେତନ ହେଇପାରୁନାହାନ୍ତି, କ'ଣ ଆମର କାହିଁକି ଅସୁବିଧା। ସଚେତନତା ବିଷୟରେ ଗୋଟେ କହୁଛି ବା ତାକୁ ଗୋଟେ ବାଧୁଛି। ଆମେ ଯଦି ଆମ ଛୁଆକୁ କେହି ପେଲିଦେଲା କ୍ଷଣି ଆମେ ଚିତ୍କାର କରୁଛନ୍ତି, କାହିଁ ମୋ ଛୁଆକୁ ପେଲିଲୁ ବା କାହିଁ ମୋ ଛୁଆକୁ ମାରିଲୁ। କିନ୍ତୁ କେବେ ଗୋଟେ କୁକୁର ଛୁଆକୁ କିଛି କାରଣ ନାହିଁ ଯାଉ ଯାଉ ପାହାଡ଼କୁ ପିଟି ଦିଅନ୍ତି, ସାଙ୍ଗେ ସାଙ୍ଗେ ସେ କେହି କେହି ଚାଲିଯାଏ, କିଛି ଆମେ ସେ ଅସୁବିଧା ବି ନ କରିଥାଉ ନା କାହିଁକି। ଏଇ ଯେ ହେଉଛି ଗୋଟେ ଚେତନା ଶକ୍ତି ଜାଗ୍ରତ ହେଉଛି, ମୁଁ ଯେମିତି ମୋ ପିଲା ଯେମିତି, କୁକୁର ପିଲା ତା ମା ପାଖରେ ସେମିତି, ବାଛୁରୀ ଛୁଆଟି ତା ମା ପାଖରେ ସେମିତି, ଛେଳି ଛୁଆଟି ତା ମା ପାଖରେ ସେମିତି। ଏଇଟା ହେଉଛି ଚେତନା ଶକ୍ତି। ଘରଟେ କରିବୁ ତେଣୁ ଗଛଟି କାଟି ଦେଉଛି, ଏଇଭଳିଆ ଭାବରେ କହୁଛନ୍ତି, ବା କିଛି ଗୋଟେ ଦରକାର ମୁଁ ପକ୍କା ଘର କରିବି, ମାଟି ଘର ଗୁଡ଼ା ରହି ଲାଭଟା କ'ଣ ଭାଙ୍ଗି ଦେଉଛି। ଏଇରକମ ଦୃଷ୍ଟିରୁ ଆମେ କିଛି ଗଛପତ୍ର ମଧ୍ୟ ବିକ୍ରି କରିଦେଉଛନ୍ତି, କିନ୍ତୁ ତା ପରିବର୍ତ୍ତେ ଆମେ ଗୋଟେ ଗଛ ଲଗେଇଥିଲୁ। ଯେଉଁ ପୂର୍ବପୁରୁଷମାନେ ଲଗେଇଥିଲେ, ବାଘ ସେପଟରେ ଗଛ ଲଗାଉଛି, ତାକୁ ପଚାରିଲେ ମଣିମା, କହିଲେ ଏଇ ବୁଢ଼ା ଆଉ ଇଏ ଗଛ ଲଗାଉଛ, ତୁମ ତ ଚମ ଧରୁ ଚାଲିପାରୁନ, ଇଏ ଗଛ ଫଳ କେବେ ହବ, ତୁମେ କେବେ କୁତୁ କୁତୁ ଆସିବ। ବୁଢ଼ା କହୁଛି ମନେ ମନେ ନା ହଁ, ସେ କହିଲା ଛୁଆଟା ଭୁଲ କହିଲା, ମଣିମା ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଇ ଯୋଉ କିନ୍ତୁ ମୁଁ କହିବି ପାରିବି ଗଛ କିଏ ଲଗେଇଛି? ମଣିଷ ଲଗେଇଛି, ତାକୁ କେହି ପଶୁ ଲଗେଇନାହିଁ, ଇଏ ମଣିଷ ଲଗେଇଛି, କିନ୍ତୁ କିଏ ଲଗେଇଛି ମୁଁ କହିବି। ତାହେଲେ ମୁଁ ଯାହାର ଫଳ ଖାଇଗଲି, ତାହେଲେ ସୁବିଧା ରଖିବା ଯେମିତି ଆମର ଉତ୍ତରାଧିକାରୀ ମାନେ ଯେଉଁମାନେ ଆମ ପଛକୁ ପଛ ଆସୁଛନ୍ତି, ସେମାନେ ଯେମିତି ଭଲ ପରିବେଶ ରହିବ। ସାମାଜିକ କାମ କରିବା ପାଇଁ ସମସ୍ତେ ସଚେତନ ହେବା ଉଚିତ। ସେ କରୁଛନ୍ତି, ମୁଁ କହୁନାହିଁ ସମସ୍ତ ଆର୍ଥିକ ପରିସ୍ଥିତି ଭଲ ନୁହେଁ, ସମସ୍ତେ ଗୋଟେ ପାଇଖାନା କରିପାରିବା। ଆପଣମାନେ ଦେଖିବେ ଆମ ଗାଁରେ ଏଇ ପୋଖରୀ ଆଡ଼ିକି ଆମେ ଯାଉଛୁ, କିନ୍ତୁ ସକାଳେ ଆପଣ ଏଇ ରାସ୍ତା ଯାଇପାରିବେ ନାହିଁ, ଏତେ ଦୂର ମଳତ୍ୟାଗ ହେଉଛି। କିନ୍ତୁ ଟିକିଏ 5 ତଳକୁ ଯାଇ ମଧ୍ୟ ସେଠି ରୁହେ, ତାକୁ ଘରେ ସୁବିଧା ନାହିଁ, ଅଳ୍ପ ଟିକେ ଦୂରରେ। ଆପଣ ଭାବୁନାହାନ୍ତି ଆମେ ସମସ୍ତେ ଚପଲ ପିନ୍ଧି ଯାଉନାହାନ୍ତି।
ସେଇ ଯେଉଁ ମଳଟି ପଡୁଛି, କିଛି ଦିନ ପରେ ଶୁଖିଗଲା ପରେ ତା ଦେହରେ ଯେଉଁ କୃମି ଜାମ ହେଉଛନ୍ତି, ସେଗୁଡ଼ିକ ଆମର ଗୋଡ଼ର ଫାଟ ସନ୍ଧି ଆମ ଦେହକୁ ଯାଉଛି ଏବଂ ସେ ପାଇଖାନା ଟିକେ ନ କରିପାରୁ ଖାତ ଟିକେ ଖୋଳି ଆସ୍ତେ ଆସ୍ତେ ସେ ପାଇଖାନାଟା ଶୁଖିଗଲା। କିଛି ଦିନ ବସିକି ବହୁତ ପଲିଥିନ୍ ସବୁ ପଡ଼ିଥିବ। ଆମେ ଆଜିକାଲି ସବୁ ପଲିଥିନ୍ କୋଥାয় ଯାଉଛି? ପଲିଥିନ୍ ପଲିଥିନ୍ ଏଟା ପଡ଼େ ମୁଁ ଭାରି ବିରକ୍ତ। ମୋ ଘରେ ଘରେ ପଲିଥିନ୍ ଆପଣଙ୍କର କ୍ୟାନ୍ସର ରୋଗ ସୃଷ୍ଟି। ସେଥିପାଇଁ ସରକାର ମଝିରେ ଥରେ ରଖିଲେ ନଷ୍ଟ ହେବ ନାହିଁ। ପଲିଥିନ୍ 10 ବର୍ଷ ପୂର୍ବରୁ ସେଇ ପଲିଥିନ୍ ହେଇଥିବ। ଦେଖ, ତାକୁ ଅଭ୍ୟାସ କରି ପ୍ରତ୍ୟେକ ଦିନ ଗୋଟେ ତୁଳସୀ ପତ୍ର ଖାଆନ୍ତୁ, ତାର ଉପକାରିତା କ'ଣ ଦେଖିବେ। ଆଗରୁ ଥିଲା ଆମର କେମିତି ଏକୃତ କରାହେଇଥିଲା, ସକାଳୁ ଉଠିକି ମା ମାନେ ବା ସମସ୍ତେ ବା ପୁରୁଷମାନେ ସମସ୍ତେ ଗାଧୋଇ ସାରି ତୁଳସୀ ଗଛରେ ପାଣି ଦେଉଥିଲେ। ସେ ତୁଳସୀ ପତ୍ରଟି ଆଣି ଖାଉଥିଲେ। ଆପଣ ଗାଧୋଇ ସାରି କାହିଁ ତୁଳସୀ ଗଛରେ ପାଣି ଦିଅନ୍ତି? ତୁଳସୀର ଅଛି ସର୍ଦ୍ଦିକାଶକ ଗୁଣ ଅଛି, ସେଇଥିପାଇଁ ସମସ୍ତେ ଗୋଟେ ତୁଳସୀ ପତ୍ର ଖାଆନ୍ତି। ବେଲପତ୍ର ତାର ଗୋଟିଏ କୃମିନାଶକ ଗୁଣ ରହିଛି, ଯୋଉଟାକି ଏବେ ହେଉଛି ଯେଉଁଟା ଆମର କୁହନ୍ତି ଆଣ୍ଟ୍ରୋପୋନାଲ ଖାଉଛନ୍ତି ଡିସେମ୍ବର ହେଇପାରିବ। ଛୋଟିଆ ଛୋଟିଆ କଥା ହେଉଛି, ଯେତିକି ହେଇପାରିବ ଘି କୁଆଁରୀ ଭାତ ପାଣି ଯେତିକି ଜିନିଷ ହେଇପାରିବ, ଚାଲିଗଲେ, ଫିଙ୍ଗିଦେଲେ, କାଟିଦେଲେ, ଗଛରେ ପକେଇଦେଲେ, ଗଲେ। ତେଣୁ ଏଇ ଯୋଉ ଚେର ଫଳ ମୂଳ ଆମ ଚର୍ମ ଦେହରେ ଥିବା ବିଭିନ୍ନ ଜୀବାଣୁ ମଧ୍ୟ ସେ ନଷ୍ଟ କରିପାରିବ। କୁହନ୍ତୁ ନା, ବର୍ତ୍ତମାନ ଯଦି ଆପଣ ଗୋଟେ 12 ବର୍ଷର ଛୁଆକୁ ହଳଦୀ ଲଗେଇବେ, ସେ କେବେ ତଳ ଯାକେ ଆମର ଜଣେ ପ୍ରାଇଭେଟ ମାଷ୍ଟର, ତା ତଳ ଯାକେ ପଢୁଛି, ନାରୀ ହେଲା, ଆଦର୍ଶ ଶିକ୍ଷୟିତ୍ରୀ ହେଲା, କିନ୍ତୁ ତା ନିଜ ବଡ଼ ମା ଯିଏକି ବିଏ ପାସ୍ ତାଠୁ ଅଧିକ ଜ୍ଞାନ, ସିଏ କିଛି ପାଠ ପଢ଼ିବ ବୋଲି ତାଙ୍କ ସାଙ୍ଗ ଛୁଆମାନେ ଛାତି କରି ପକେଇଦେଲେ। କାହିଁକି ସେଇ କଥା ଆମ ଦିଦି ଆସି କହିଲେ, ସାର୍ ଏଇଭଳିଆ ଘଟଣା ହେଲା। ବୋଲେ କାହିଁକି ହେଲା କଣ? ମା ମାନଙ୍କୁ ସେ ଯିଏ ବିଏ ପାସ୍ କରିଛି, ସିଏ ଓଢ଼ଣା ଦେଇ ସବୁବେଳେ ଚୁଲି ମୁଣ୍ଡ ରହିଲା। ଇଏ ମ୍ୟାଡ଼ାମ କିଛି ନହେଲେ ନିୟମିତ ଭାବରେ କ'ଣ ହେଉଛି ନା, ଆମେ ସିନା ବିଏ ପାସ୍ କରିଛି, କିନ୍ତୁ ଛୁଆ ଭାବୁଛି ମୋ ମା କିଛି ପାଠ ପଢ଼ିନି ବା ତା ମା କିଛି ପାଠ ପଢ଼ିନି, ସିଏ ସେଇ ଚୁଲି ମୁଣ୍ଡରେ ଚୁଲି। ଦେଖନ୍ତୁ, ଛୋଟ ପିଲାମାନଙ୍କର ମନୋଭାବ ଶୁଣେ, କିନ୍ତୁ ସେଇ ଯେ ବଡ଼ ପ୍ରଥମ ମା ଯିଏ ବିଏ ପାସ୍ କରିଛି, ବଡ଼ ଭାଇ ସ୍ତ୍ରୀ, ସେ ଭଲ କାହିଁକି ତାର ଲାଇଫଟା କାହିଁକି ଏମିତି ହେଇଗଲା? ସେ ବିଏ ପାସ୍ କରିଛି, ପାସ୍ କରିଛି, ମା କେବେ ବହି ପଢ଼େନି ନା? କାହିଁକି? ଯଦି ଇଏ ଚାକିରି କରିକି 5ଟା ବେଳେ ଆସି ବହି କେବେ ପଢୁଛି, ତା ମା କଣ ବହି ପଢୁନି? ସେ ପଢେନି। ସେ ନିଜକୁ ନିଜେ ଭାବୁଛି ଯେ ମୋ ଭାଗ୍ୟରେ ତ ନାହିଁ, ମୁଁ ଚୁଲି ପେଲିବା ପାଇଁ ଇଏ ଅଛି। କିନ୍ତୁ ଆପଣ ତାକୁ ପ୍ରୟୋଗ କରନ୍ତି ନାହିଁ, କେବେ ବି ପ୍ରୟୋଗ କରନ୍ତି ନାହିଁ। ଆପଣଙ୍କ ଭିତରୁ ଜଣେ ଚତୁର୍ଥ ପାସ୍ କରିଛି, ଜଣେ ପଞ୍ଚମ ପାସ୍ କରିଛି, ଭାଗ୍ୟରେ ଶାଶୁଘର ପାଖରେ ପହଞ୍ଚି କିଏ ଭାତ ରାନ୍ଧୁଛି ତ, କିଏ ଚାଷ କରୁଛି ତ, କିଏ ନିଜର ବୃତ୍ତି କରୁଛି, ଯୋଉ ବାଟରେ ପେଟ ପୋଷିବା ପାଇଁ ଆପଣ କାମ କରୁଛନ୍ତି, ଘର କାମ କରନ୍ତି, କିଛି କରୁଛନ୍ତି। ଆଚ୍ଛା, ବହି ଖଣ୍ଡେ ପଢ଼ିବା ପାଇଁ ଆପଣ ମନା କରାହେଇଛି? କିଏ ପଢ଼ିବା ଜେଇ ମା ଅଣ୍ଡର ଏଷ୍ଟିମେଟ୍ କରୁଛି। ଥରେ ସ୍ୱାମୀ ବିବେକାନନ୍ଦ ଯାଉଥିଲେ ଟ୍ରେନରେ, ଦି ଜଣ ଇଂରେଜ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ଏଇ ଯୋଉ ଇଏ ପୋଷାକ ଦେଖି, କ'ଣ ନା ଗେରୁଆ ବସନ ଦେଖି ତାଙ୍କୁ ଇଂଲିଶରେ କଥାବାର୍ତ୍ତା କରି ସେ କଥାବାର୍ତ୍ତା ଯାଉଛନ୍ତି। କିନ୍ତୁ ସ୍ୱାମୀ ବିବେକାନନ୍ଦ କିଛି କହୁନା, ଚୁପ୍। ଆମ ଭାତ ରନ୍ଧା ଶାଳରେ, ଆମ ହାଣ୍ଡି ଶାଳରେ ମଧ୍ୟ କାର୍ଯ୍ୟକଳାପ କରିବ। ତାହେଲେ ହାଣ୍ଡି ଶାଳର ମା ମାନେ ଦିନେ ଭାରତର ସ୍ୱାଧୀନତା ଆଣିବେ। ତେଣୁ ଆମେ କିଛି କରିବା ଉଚିତ। ଆମର ଯେତିକି ଜ୍ଞାନ ପରିସର ଭିତରେ ଆମ ବାପା ଯେତିକି ପାଠ ପଢ଼ିଛନ୍ତି, ସେତିକି ଭିତରେ ବୁଝି ଆମ ଏ ପରିବେଶକୁ ଆମେ ସବୁବେଳେ ରକ୍ଷା କରିବା କଥା। ଆପଣମାନେ ନିଜକୁ ନିଜେ ରକ୍ଷା କରିପାରିବେ। ଛୁଆଟିକୁ ଚପଲ ପିନ୍ଧି ପାଇଖାନା ଯିବାକୁ ପଠେଇବେ, କାରଣ ଆପଣ ନିଜେ ପିନ୍ଧିବେ, ଆପଣଙ୍କ ପିଲା ପିନ୍ଧିବେ। ଆପଣ କହିବେ ମୁଁ ତ ବୁଝିନି। ପେଟ ଭିତରେ ଶକ୍ତି କଣ? ଯୋଉ ଛୁଆଟି ପ୍ରାର୍ଥନା ସ୍କୁଲରେ, ଛୁଆ ଯଦି କହିବ ବାପା କହିଲେ ବାପା ଘରେ ନାହାନ୍ତି, ସେ ଲୋକ ଯାଉଛି। ତେଣୁ ଛୁଆ କହିଲେ ସେଟା ଶିଖେଇଲେ, କହିଦେ ବାପା ଘରେ ନାହାନ୍ତି। ମୁଁ ଘର ଭଡ଼ା ବାଲାକୁ ଧରି ଦାଣ୍ଡରେ ଯାଉନାହିଁ, ମୋ ଛୁଆକୁ କହିଲି କହିଦେ ବାପା ଘରେ ନାହାନ୍ତି। ଛୁଆଟି ସେଇଠୁ ଅନ୍ତର ଶକ୍ତି ହେବା ଉଚିତ ଯେ ଆଧ୍ୟାତ୍ମିକତା ମନୋଭାବ ସତମାର୍ଗରେ ପରିଚାଳିତ। ଆମେ ଯୋଉ ପ୍ରକାର କରିବା, ଆମ ପିଲାଟି ସେଇ ପ୍ରକାର କରିବ। ଆଉ ବହି ସଫେଇ ତ ଆମେ ସାଧାରଣ ଦାଣ୍ଡଘାଟ ସଫା କରିବା, ଲୁଗାପଟା ସଫା କରିବା, ନିଜ ଇଏ କରେ, ଏ ତ ବହି ସଫେଇ। କିନ୍ତୁ ଆଗେ ଅନ୍ତର ସଫେଇଟା କଲେ ପ୍ରତ୍ୟେକ ଦିନ ସଞ୍ଜବେଳେ ଆପଣମାନେ ବସି ନିଜେ ପ୍ରାର୍ଥନା କରନ୍ତୁ, ଯାହା ଶିଖିଛନ୍ତି। ଆପଣଙ୍କୁ ସ୍ୱର ଦରକାର ନାହିଁ, ସେ ବାଜଣା ଦରକାର ନାହିଁ, ଆପଣ ଯେତିକି କିଛି ନହେଲେ ଠାକୁରଙ୍କୁ ଆପଣ ସେତିକି ଶିଖ।
ରାତି ପାଇଲା କ୍ଷଣି ଆପଣ ନିଜ ଘର କାମ କରିବା ସଙ୍ଗେ ସଙ୍ଗେ କିଛି ଆପଣ ନିଜର ବ୍ୟକ୍ତିଗତ କାମ କରିବା ସଙ୍ଗେ ସଙ୍ଗେ ସାଧାରଣ କାମ, ମା ମାନଙ୍କର ବାସି କାମ କରିବା, ରାନ୍ଧା ବଢ଼ା କାମ ସଙ୍ଗେ ଆଉ କିଛି କାମ ଆପଣ କରୁଛନ୍ତି, ଆପଣ ଛୁଆଟି ଦେଖି କରିବ। ଗଛର ପାଣି ଦେବ, ଛୁଆଟି ମଧ୍ୟ ଗଛର ପାଣି ଦେବ। ଛୁଆଟି ବାବା ନେଇ ମୋ ସେ ବେଲ ଗଛ ପାଣି ଦେଇଛୁ, ସେ ଛୁଆଟା ନିଶ୍ଚୟ ଆପଣଙ୍କ କଥା ରଖିବ ଏବଂ ଯିବ। ଏଇ ହେଉଛି କଥା। ତେଣୁ ଏ ଦେଶ ଅଗ୍ରସର ହେବ କେବଳ ମା ମାନଙ୍କ ଦେଇ। ଆଜି ସରକାର 33% ରଖିଲେଣି ସବୁ କ୍ଷେତ୍ରରେ, ଆଉ ସବୁ କ୍ଷେତ୍ରରେ ଆମର ଇନଷ୍ଟ୍ରକ୍ସନ ଆସୁଛି। ଆମର ତ ରାତି ପାଇ ଆସେ, ମୁଁ ତ ଆଉ ମାସ 15 ଦିନ ପରେ ଚାଲି ଆସିବି ମୋ କର୍ମକ୍ଷେତ୍ରକୁ, ଯେ ଆମର ସବୁବେଳେ ଇନଷ୍ଟ୍ରକ୍ସନ ଆସୁଛନ୍ତି ଯେ ମା ମାନଙ୍କୁ ଡାକି ଏ ବିଷୟ ସବୁବେଳେ ସଚେତନତା କରା। ସେ ଯାଆନ୍ତୁ, ସିଏ ଆଉ ସେ ଓଢ଼ଣା ତଳେ ନ ରୁହନ୍ତୁ। ଓଢ଼ଣା ଦେବା ଆମର ଏଟା ନୈତିକ ଓଡ଼ିଆ ବୋଉ, ଆପଣ ମାତା ଦେଖି ବୋଉମାନେ କି ଓଢ଼ଣା ଦିଅନ୍ତିନି କଥା, କିନ୍ତୁ ତା ଅର୍ଥ ନୁହେଁ ମୁଁ ଓଢ଼ଣା ଦେଇକି ମୋ ଶାଶୁଘର ମୁଁ ଏକଦମ ସତ୍ୟ ପୁରା ସେ କଥା ନା। ଆପଣଙ୍କ ପାଖରେ ଜ୍ଞାନ ବହୁତ ଅଛି, ବହୁତ ବୁଦ୍ଧି ବିବେକ ଅଛି। ଆପଣ ଆମେ ଏଇ ପାଞ୍ଚ ଘର ଆଜି ଆମେ ଗୋଟିଏ ଗାଁରେ ବସିଛନ୍ତି, ଆର ଗାଁରେ ସେ ଗାଁ ସବୁ ଗାଁରେ ବସିଲେ, ସେ ପୁରୁଷଙ୍କ ସହିତ ତାଳ ଦେଇ ତାଳ କେମିତି ତାଳ ମୁଁ କହୁ ତାଙ୍କୁ ଓଭରଟେକ୍ କରିବା ଅର୍ଥାତ୍ ଯେ ତାକୁ ମାନିବ ସେ କଥା ନୁହେଁ, ଠିକ ସମଭାବରେ ତାଙ୍କ ସହିତ ସହଯୋଗ କରି ଆପଣମାନଙ୍କର ସେଇ ଯେଉଁ ଅନ୍ତର୍ନିହିତ ବୁଦ୍ଧି ଜ୍ଞାନ ବିବେକ ଅଛି ତାକୁ ଖଟେଇ ଇଏ ପରିବେଶକୁ ଆପଣ ଠିକ ଭାବରେ ପରିଚାଳିତ କରନ୍ତୁ।
ମୁଁ ଏହାପରେ ସମ୍ମାନିତ ଅତିଥିଙ୍କୁ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପାର୍ଥସାରଥୀ ଦାସଙ୍କୁ କହିବି, ଅନୁରୋଧ କରିବି ଯେ ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନନୀୟ ସେବା ଭାରତୀର ସଭାପତି ହେମନ୍ତ ଭାଇ, ମୁଖ୍ୟ ଅତିଥି ଆମ ଅଞ୍ଚଳ ଆଜିକାର ସମ୍ମାନନୀୟ ମୁଖ୍ୟ ବକ୍ତା ମାନନୀୟ ସୃଷ୍ଟିକାରିଣୀ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇ ଆମର ବିଦ୍ୟାବତୀ କର୍ମକର୍ତ୍ରୀ ତଥା ସମ୍ମାନିତ ଏବଂ ଚିରବନ୍ଦନୀୟ। ଏଥିପାଇଁ ଏଇ ଗତ ବର୍ଷ ଠାରୁ ଆମର ଭାରତ ସରକାର, ଆମର ଓଡ଼ିଶା ସରକାର ମଧ୍ୟ ଇଏ ହାଇସ୍କୁଲରେ ଗୋଟେ ଶିକ୍ଷା ହେଉଛି ପରିବେଶ। ଇଏ ପରିବେଶର ଏଇ ତିନୋଟି ଉପାଦାନ ଆମେ ଆଗରୁ ଦଉଥିଲୁ ଖତ ସାର, ଜୈବିକ ସାର ଆଉ ପିଡ଼ିଆ। ସେ କୃଷି ପଦ୍ଧତିର ପରିବର୍ତ୍ତନ ହେଲା, ଚାଷ କରିବାର ଢଙ୍ଗ ମଧ୍ୟ ପରିବର୍ତ୍ତନ ହେଲା, କୀଟନାଶକ ଔଷଧ ବିଷ ପ୍ରୟୋଗ କରାଗଲା ଆଉ ବିଭିନ୍ନ ପ୍ରକାରର ରାସାୟନିକ ସାର, ସେ ପଟାସ, ୟୁରିଆ, ଗ୍ରୋମର ଠାରୁ ଆରମ୍ଭ କରି ଡିଏପି ଇତ୍ୟାଦି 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 ଏସବୁ ଦିଆଗଲା। ୟାର ଅଂଶ ବିଶେଷ ଆମେ କେତେବେଳେ ବାଇଗଣ ଆକାରରେ ଖାଇଲୁ ତ କେତେବେଳେ କୋବି ଆକାରରେ ଖାଇଲୁ। ଅଧିକ ଉତ୍ପାଦନକ୍ଷମ ବିହନ ବିନା ସାରରେ ହବ ନାହିଁ, ତେଣୁ ସାର ଦବାକୁ ପଡ଼ିବ। ସେ ସାରର କିଛି ମାତ୍ରା ଆମ ଶରୀର ଭିତରେ ରହିଲା। କୀଟନାଶକ ଔଷଧ ଯିଏ ଦିଆଗଲା, ପୋକମରା ଔଷଧ ବିଷ ଦିଆଗଲା, ତାକୁ ଖାଇଲେ ସିଏ ବି ଆମ ଶରୀର ଭିତରେ ତାର କାର୍ଯ୍ୟକ୍ରମ ଆରମ୍ଭ କଲା। ଫଳସ୍ୱରୂପ ନାନାଦି ରୋଗ ଆଗରୁ ଯାହା ଦେଖାଯାଉନଥିଲା ସେସବୁ ରୋଗ, ଅକାଳ ବାର୍ଦ୍ଧକ୍ୟ ଚାହୁଁ ଚାହୁଁ ମାଡ଼ି ଆସିଲା। ୟାର କାରଣ କଣ ନା ଭୂମି ଆଜି ପ୍ରଦୂଷିତ। ତାପରେ ବଡ଼ ବଡ଼ ଯୋଉ ମହାନଗରୀ ସବୁ ଅଛି, କଲିକତା, ଦିଲ୍ଲୀ ଇତ୍ୟାଦି ଇତ୍ୟାଦି, କୋଉଠି ଗଙ୍ଗା ନଦୀ ପ୍ରଦୂଷିତ ଜଳ ନେଇକି ତ ପୁଣି କୋଉଠି ଯମୁନା ନଦୀ ପ୍ରଦୂଷିତ। ଫଳରେ ମଣିଷ ସେଇ ଜଳକୁ ବ୍ୟବହାର କରୁଛି, ଜୀବଜନ୍ତୁ ଜଳ ବ୍ୟବହାର କରୁଛନ୍ତି। ସେ ଜଳକୁ ବ୍ୟବହାର ଯେତେବେଳେ ସଂସ୍କୃତି ଭିତରେ ଯେତିକି କଥା ଅଛି ମୁଁ ସେତିକି କହିକି ଆପଣମାନଙ୍କ ପାଖରୁ ବିଦାୟ ନେବି। ଆମ ସଂସ୍କୃତି ଭିତରେ ଅଛି ଟିକେ କିଛି କାମ କର୍ମାଣି ହେଲେ ଆଉ ହୋମ ଟିକେ କରୁଛନ୍ତି, ସେ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦିଆଯାଏ, ଘିଅ ବୁଡ଼େଇକି ନେଇକି ଘିଅ ବତୀ ଜାଳନ୍ତି ମା ମାନେ ଚଉରା ପାଖରେ ଯେତେବେଳେ ଜାଳନ୍ତି, ତାର ଯୋଉ ଘିଅର ଲିଭିଗଲା ପରେ ଯୋଉ ବାସ୍ନା, ଇଏ ଯେତେ ପ୍ରକାରର ଧୂପ ଦୀପ ଧୂପ ବାହାରୁଛି ତାଠାରୁ ଭିନ୍ନ, ତା ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ବାସ୍ନା ହୁଏ। ଏବେ ତ ସ୍ୱତନ୍ତ୍ର ଭାବରେ ଘିଅ ତ ବାହାରିଲାଣି, ସେଥିପାଇଁ ଗୋଟେ ମାନେ ପରିବେଶକୁ ପ୍ରଦୂଷିତ ମାନେ ବିଶୁଦ୍ଧ କରିବା ପାଇଁ ଗୋଟେ ବିଶୁଦ୍ଧ ଘି ବାହାରିଛି, ପୂଜା ଘି। ଆମେ ଖାଇଲା ବେଳେ 350 ଟଙ୍କା, ଯାହାର ଦାମ 400 ଟଙ୍କା କି ଅତି କମରେ 300 ଟଙ୍କା, 30 ଟଙ୍କା ଯୋଉ ଘିଅ ସହ ସେଟା ଆମେ ଖାଇବା। ଠାକୁରଙ୍କୁ ଦେଲା ବେଳେ ଗୋଟେ ପଲିଥିନ ଛୋଟିଆ ଶିଶିର 6 ଟଙ୍କିଆ, ତା ଉପରେ ଲେଖା ହେଇଥିବ ପୂଜା ଘି, ଏଇଟା ପୂଜା ପାଇଁ, ସେଟା ପୂଜା ହବ। ଏ କଥା ଆମକୁ ଜଣାଥିଲା, ଧର୍ମ ସହିତ ଆମକୁ ଯୋଡ଼ିକି କୁହାହେଲା କଣ ନା ତୁଳସୀ ଗଛରେ ପାଣି ଦିଅ। ଆରେ ତୁଳସୀ ଗଛର ଯୋଉ ପାଣି ଦେଇକି ମା ମାନେ ପାଇ ଦିଅନ୍ତି, ସେଇ ଯୋଉ ତୁଳସୀ ହଉଛି, ତୁଳସୀ ମୂଳର ପାଣି ହଉଛି ବେଷ୍ଟ। ଆଗରୁ ଯୋଗ ଫୋଗ କଥା ସିଏ ସବୁ ଭୋଗ ହେଇଯାଇଥିଲା। କିଛି ଦିନ ପୂର୍ବରୁ ଚୀନା ମାନେ ଯୋଗକୁ, ଆମର ଯୋଗ ଥିଲା, ପାତଞ୍ଜଳି ଶାସ୍ତ୍ର ଥିଲା, ଏସବୁ ଥିଲେ ଯୋଗ ଆମର ସ୍ରଷ୍ଟା, ଆମର ଯୋଉ କପିଳ, କଣାଦ, ଚରକ, ସୁଶ୍ରୁତ, ଏମାନେ ସବୁ ଏ ଯୋଗ ଇତ୍ୟାଦି ଇତ୍ୟାଦି ଆଉ ଚିକିତ୍ସା ଶାସ୍ତ୍ର ଏମାନେ ହିଁ ତିଆରି କରିଥିଲେ। ଯୋଉ ଆୟୁର୍ବେଦର କଥା ଅଛି, ଚରକ ସୁଶ୍ରୁତ ଆମ ଭାରତର ଲୋକ ଥିଲେ। 98 ମସିହାର ଅଂଶୁଘାତ ଘଟିଲା, ଲୋକମାନେ ସଚେତନ ହେଇଗଲେ, ମୁଁ ଗଛ କାଟିବା ନାହିଁ। ଆଜ୍ଞା ତ କହୁଥିଲେ ଗଛ କାଟିକି ଚାଲିଛି। ଆମେ ସଚେତନ ହେଇଲୁ, ସରକାର ସଚେତନ ହେଇଛି, ଆମେ ହବ ଯେତେବେଳେ ହବ। ଯାହା ସରକାରଙ୍କ ତରଫରୁ ନିୟମ କରାହେଇଛି, ଆଇନ କରାହେଇଛି, କାନୁନ କରାହେଇଛି, ସବୁ ରକମର ହେଇଛି, ସଚେତନତା ଆରମ୍ଭ ହେଇଛି, ଆଉ ବୃକ୍ଷରୋପଣ। କିନ୍ତୁ ଆମ ସଂସ୍କୃତି ଭିତରେ ହଁ ହଁ ଗଛ କାଟନା, ଗଛ କାଟନ୍ତିନି, ଆହା ଫଳନ୍ତି ଗଛ କାଟନା, ପାପ ହବ, ଆହା ଏ ଗଛଟା ବୈଶାଖ ମାସରେ ନିମ୍ବ ଗଛଟାକୁ କାଟି ପକେଇଲି ନା, ଆହା ଆଚ୍ଛା ଆଚ୍ଛା ବେଲ ଗଛରୁ ଡାଳ ଛିଡ଼ା ନା, ଏବେ ଆଜି ହଉଛି ଅଭିଷେକ ପୂର୍ଣ୍ଣିମା, ଆଜି କର। ଏଇ ପ୍ରକାର କଥା ଆମ ସଂସ୍କୃତି ଭିତରେ ରହିଥିଲା। ଏଇ ଯୋଉ ପରିବେଶ ସଚେତନ ସଂସ୍କୃତି ଠାରୁ ଦୂରେଇ ଗଲୁ, ଆଉ ଆମେ ସଭ୍ୟ ହେଇଗଲୁ, ନବ୍ୟ ହେଇଗଲୁ, ଭବ୍ୟ ହେଇଗଲୁ, ଆମ ମନ ଭିତରେ ପରିବର୍ତ୍ତନ ଆସିଗଲା। ସେଭଳିଆ ଆମ ସମାଜ, ଆମ ସଂସ୍କୃତି, ଆମର ପୂର୍ବପୁରୁଷ, ଆମର ମୁନି ଋଷି, ଏମାନଙ୍କ ଠାରୁ ଆମେ ମଧ୍ୟ ଅଧିକ ଉନ୍ନତ ବୋଲି ନିଜେ ପରିଗଣିତ ହବାକୁ ଆଗେଇ ଆସିଲୁ। କଣ ହେଲା ଲାଭ? ସବୁ କାଟି କୁଟିକି ଯେତେବେଳେ ପଦା କରିଦେଲୁ, ସମୁଦ୍ର କୂଳର ସେ ଯୋଉ ସମୁଦ୍ରଟା ଟିକେ ଦୂରେଇକି ଥିଲା, ମିନିମମ୍ 15 ହାତ ଦୂର, କିନ୍ତୁ ଏବେ ଦେଖିଲା ବେଳକୁ ଏଇ ଅଙ୍ଗାରକାମ୍ଳ ବଢି ବଢି ଚାଲୁଛି ବିଭିନ୍ନ କାରଣରୁ, ଯାନବାହନ ହଉ, କଳକାରଖାନା ହଉ, ଜଙ୍ଗଲ କାଟିବା କାରଣରୁ ହଉ, ୟା ଫଳରେ ତାପମାତ୍ରା ବଢୁଛି। ସେଠି ଯୋଉ ମେରୁରେ ବରଫ ଅଛି ଇଏ ତରଳୁଛି, ଆଉ ତରଳି ତରଳି ଆଉ କେତେ ଦିନ ପରେ ତରଳିବ, ଆମେ ବି ତରଳି ଯିବା, ତା ସାଙ୍ଗରେ ଭାସିଯିବା, ଇଏ ବି କିଛି ମାନେ ଅସମ୍ଭବ ଜଣା ପଡୁନାହିଁ। ତେଣୁ ଏଇ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ସଂସ୍କୃତିକୁ ଆମେ ଅବକ୍ଷୟ କରି ଚାଲିଛୁ। ଆମ ସଂସ୍କୃତି ଯେତେ ମହାନ, ଆମେ ସେ କଥା ବୁଝିବା ଅପେକ୍ଷା ଆମେ ଛାଡ଼ି। ଏବେ କଣ ହଉଛି, କୀର୍ତ୍ତନଟେ ଅଷ୍ଟପ୍ରହରୀ ହେଲା ବେଳକୁ ସେ କୋଉ ଦିନର କିଏ ମାଂସ ଖାଇକି ପୁଛିଥିଲା ହାତ, ସେ ଆସିବ, ସିଏ ଆସିକି ଟିକେ ଟେଣ୍ଟ ମାରିଦବ। ଡାଳର ଆମ୍ବ ଗଛରୁ ଯୋଉ ଡାଳ ଛିଡା ହଉଛି, ଅନ୍ୟ ଗଛରୁ ଯେକୌଣସି ଗଛରୁ ଡାଳ ଛିଡେଇଲେ ସେ ତତ୍କ୍ଷଣାତ୍ ଆଉ ସେ ଅମ୍ଳଜାନ ଦେଇପାରୁନି, କିନ୍ତୁ ଇଏ ଭିତରେ ରହୁଛି କଥା। ଏବେ କଣ ହଉଛି ନା, ସଂସ୍କୃତିକୁ ଆଉ ଟିକେ ଘରେ ଘରେ ଚାଲିଛି ଯେ ବାପା ବଦଳରେ ଯଦି ଡାକ କହିଲା ଛାତି ଖଣ୍ଡେ ମତ ପିଲାମାନଙ୍କୁ କହି କିଛି କଥା, କାହିଁକିନା ମୁଁ ପିଲାମାନଙ୍କୁ କହୁଛି, ଆଉ ଯୋଉମାନେ ଅଛନ୍ତି ଇଏ ସବୁ ଆମ ପାଖରେ ପାଠ ପଢିଲା ଭଳିଆ ପିଲା, ମା ମାନଙ୍କୁ କହୁଛି। ଏବେ ସେଭଳିଆ ସେ କଣ ପାଇଁ କେଜାଣି ଆଡଭର୍ଟାଇଜ କରୁଛି, ଆଉ କେହି ଚୁଡ଼ି ପିନ୍ଧନି, ହାତକୁ ଏମିତି ଦିଥର ହଲେଇବ ଏମିତି, ହଁ ହ୍ୟାଲୋ, ଏ ପ୍ରକାର କହିକି ସବୁ ବୁଝେଇବ। ଏକୁ ପ୍ରଭାବିତ ହେଇକି କୋଉଠି ଯେ ନ ହେଇଛି। ଆପଣ କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଭଦ୍ରକ ଯାଆନ୍ତୁ, ମୌଦା ଆସନ୍ତୁ, ସ୍କୁଲକୁ ଆସନ୍ତୁ, ଦେଖିବେ ଛୁଆଙ୍କ ହାତରେ ଚୁଡ଼ି ନାହିଁ। ମାନେ ବଡ ଦୁଃଖର କଥା, ଆମେ ପିଲାମାନଙ୍କୁ କହିଲା ପରେ ପରେ ଅବଶ୍ୟ ମୁଁ ଆଜି ଗୋଟେ ଦେଖୁଥିଲି, ଦୀର୍ଘ ଦିନ ହେଲା ମୁଁ ଚେଷ୍ଟା କରୁଛି।
ଆଇଲା ଦିନ ସ୍କୁଲ ଏଇ ମାସେ ପରେ ସରିଯିବ, ଆସିଲା ଦିନ ଆମେ ଗୋଟେ ପଥଭ୍ରଷ୍ଟ ହେଇ ଚାଲିଛୁ, ଆମ ସଂସ୍କୃତି ଠାରୁ ଦୂରେଇ ଯାଉଛୁ। ଲଜ୍ଜାକର କଥା ଇଏ। ଆମ ସଂସ୍କୃତି ମହାନ ସଂସ୍କୃତି, ଯୋଉ ସଂସ୍କୃତିକୁ ନେଇକି ଇସ୍କନ ତିଆରି କରୁଛି, ତାର ଯୋଉ ସଂସ୍କୃତିର ଆଧାର ହଉଛି ଗୀତା, ଯାହାକୁ କି ରିସର୍ଚ୍ଚ ଚାଲିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯୋଉଠି କୁହାଯାଉଛି ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ସଂସ୍କୃତି ଠାରୁ ଆଉ ମହାନ ସଂସ୍କୃତି କିଏ ହେଇପାରେ? ଆମେ ଯୋଉଠି ଚିନ୍ତା କରୁଛୁ ଯେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ଯୋଉ ସଂସ୍କୃତି ଚିନ୍ତା କରେ ସର୍ବ ଭଦ୍ରାଣି ପଶ୍ୟନ୍ତୁ, ସେଇ ସଂସ୍କୃତିର ଆଉ ଅତୁଳନୀୟ, ୟା ଭଳିଆ ତୁଳନୀୟ କେହି ନାହିଁ ସେ ଦୁନିଆରେ, ଅତୁଳନୀୟ। ଦୁନିଆରେ ଯେତେବେଳେ କେହି ବି କୌଣସି ଧର୍ମ ବି ନଥିଲା, ଏଇ ମାନବ ଧର୍ମ ଥିଲା। ଏ ହେଉଛି ଆମର ସଂସ୍କୃତି। ଏଇ ଧର୍ମ ଭିତରେ ଅଛି ଦ୍ୟୁତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧ ଦଶକମ ଧର୍ମ ଲକ୍ଷଣ। ଏଇ ଯୋଉ ଦଶକମ ଧର୍ମ ଲକ୍ଷଣ କଥା ହଉଛି ସତ୍ୟ, ଅକ୍ରୋଧ, ଧୀ ମାନେ ଜ୍ଞାନ, ବିଦ୍ୟା, ସତ୍ୟ, ଏସବୁକୁ କୁହାଯାଉଛି ଯେ ଆମର ଧର୍ମ। ଏଇ ଧର୍ମକୁ ଯେତେବେଳେ ଜନ୍ମ ହେଇଛନ୍ତି, ଏ ଧର୍ମକୁ ଆମେ ଗ୍ରହଣ କରିକି ଜନ୍ମ ହେଇଛନ୍ତି, ଆଉ ଏହି ଅନୁସାରେ ଆମେ ଯଦି ପରିଚାଳିତ ହବା, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ତେଣୁ ଆମ ସଂସ୍କୃତି ଠାରୁ ଆମେ ଦୂରେଇ ଯାଉଛନ୍ତି କାହିଁକି ନା ଧୀରେ ଧୀରେ ଆମର ଭିତରେ ଗୋଟେ ଏଇ ଯୋଉ ଏକୁ ନେଇ ଆମେ ଗର୍ବ ଅନୁଭବ କରିବା, ଅନ୍ୟ ପାଖର କେବେ ବି ନୁହେଁ। ସ୍ୱଧର୍ମେ ନିଧନମ ଶ୍ରେୟ, ପର ଧର୍ମ ଭୟାବହ। ବରଂ ନିଜ ଧର୍ମରେ ଆମେ ମରିଯିବା, ହେଲେ ପର ଧର୍ମ ସର୍ବଦା ଭୟାବହ। ଏଇ ଗୀତାରେ ଲେଖା ଅଛି। ଭାରତ ମାତା କି ଜୟ।
ମୁଁ ଏହାପରେ ଆମର ମାନନୀୟ ମୁଖ୍ୟ ଅତିଥି ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ମୋର ପୂଜ୍ୟ ମା ମାଉସୀମାନେ ଏବଂ ମୋର ସମ୍ମାନୀୟ ଅତିଥି, ମୋତେ ଆଜି ଏଇ ଯେଉଁ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଅନୁଷ୍ଠାନଟିକୁ ଡାକିଛନ୍ତି ଉପଦେଷ୍ଟା ହିସାବରେ, ମୋର କିଛି କହିବା ପାଇଁ ଅଛି। ଯେଉଁ ସାଙ୍ଗଠନିକ ଗୋଟେ କାର୍ଯ୍ୟକ୍ରମ ସେ ଆଗେଇବା ପାଇଁ ଇଚ୍ଛା କରୁଛନ୍ତି ବା କରିସାରିଛନ୍ତି, ସେଥିପାଇଁ ପ୍ରଥମ ଥର ପାଇଁ ଏଠିକୁ ଡାକିଛନ୍ତି। ମୁଁ ଚାହୁଁଛି ଏ ସାଙ୍ଗଠନିକ ଅନୁଷ୍ଠାନଟିକୁ ଦୃଢ଼ ସଂକଳ୍ପ ଭାବରେ ଆଗକୁ ଆଉ ଅନୁଷ୍ଠାନଟାକୁ ସୁଦୃଢ଼ ହିସାବରେ ମା ମାଉସୀମାନେ ରଖିବେ ଏବଂ ଗୋଟିଏ ମନରେ ଗୋଟିଏ ଚିତ୍ତରେ ଯେତେ ଦିନ ଯାହା ମୁଁ ଥିବି ସେତେ ଦିନ ଯାହା ଆଗରୁ ବି ତୁମର ହେଇଗଲାଣି 4 ବର୍ଷ, ତା ପୂର୍ବରୁ ତୁମେ ବି ସବୁ ଚଳି ଆସିଛ। ମାନେ ବି ଆଗରୁ କହିଯାଇଛନ୍ତି ସବୁ ବୁଝେଇକି ଆପଣମାନଙ୍କୁ। ଆଉ ଯେତେ ଦିନ ଯାହା ଚାହିଁବ ମୁଁ ଥିବା ପର୍ଯ୍ୟନ୍ତ ତମକୁ ନିଶ୍ଚୟ ମୁଁ ସାହାଯ୍ୟ କରିବି, ଏତିକି କହିବି ବକ୍ତବ୍ୟ ଶେଷ।
ଆଜିକାର ଏଇ ସଭାରେ ମୁଖ୍ୟ ଅତିଥି ବିଜୟଲକ୍ଷ୍ମୀ ତ୍ରିପାଠୀ ମହୋଦୟ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ କରୁଣାକର ସାର୍, ଆଉ ମୁଖ୍ୟ ସୀମାନ ପାଠଦା ମହୋଦୟ, ଆଉ ସମ୍ମାନୀୟ ମୋ ମା ସମାନ ମା ମାନେ, ଆଜି ଯୋଉ ଜାତୀୟ ପରିବେଶ ସଚେତନତା ଶିବିର, ତାପରେ ଯିଏକି ଗୋଟେ ବିଜ୍ଞାନ ବହିରେ ମୁଁ ପଢିଥିଲି ଯେ କି ଗୋଟିଏ ବଡ଼ ବୃକ୍ଷ ସେ ତାର ଅକ୍ସିଜେନ ମାନେ ତାର ପତ୍ର, ଜାଳେଣୀ ଆଉ ଅମ୍ଳଜାନ ସବୁ ନେଇକି ପ୍ରାୟ 13 ଲକ୍ଷ ଟଙ୍କାର ମୂଲ୍ୟ।
ମଞ୍ଚାସୀନ ଅତିଥିମାନେ ଆମକୁ ବହୁତ ମୂଲ୍ୟ ସମୟ ଦେଇଛନ୍ତି। ଏଠାରେ ମାନନୀୟ ସରପଞ୍ଚ ମହୋଦୟ ମଧ୍ୟ ସେ ଆମ କଥା ରଖିଥିବାରୁ ମୁଁ ତାଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ତଥା ଆମର କରୁଣା ସାର୍, ସେ ମଧ୍ୟ ସ୍କୁଲରୁ ଛୁଟି କରି ଆସି ଆମକୁ ଏ ସମୟ ଦେଇଥିବାରୁ ମୁଁ ପାର୍ଥ ସାର୍ ଯିଏକି ଆମକୁ ମଧ୍ୟ ଏଠାରେ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ, ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ଆମର ସଂଗଠନର ସଭାପତି ମାନନୀୟ ହେମନ୍ତ ଭାଇ, ଯିଏକି ଆମକୁ ଏଠାରେ ଆମ ସହିତ ସବୁବେଳେ ସାମିଲ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ ଆମକୁ ମଧ୍ୟ ଏଠାରେ ବହୁ ମୂଲ୍ୟ ସମୟ ଦେଇଥିବାରୁ ମୁଁ ସେମାନଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆମର ଅନ୍ୟାନ୍ୟ ଯେଉଁ କର୍ମୀମାନେ ଏଠାରେ ଆମ ସହିତ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାବନ୍ଦ କରୁଛି।
ଚାय ଦୁ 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 ଦୁ। ତୁ ତମ ଗଡିଆର ବାଟ ଘାଟ ସବୁ ଜାଣିଛୁ।
କଣ କାଚ ମାଛ ବଲ ଫଲ ପକେଇଛନ୍ତି, ଛୁଆ ମରିବ ନା କଣ?
ତଳକୁ। ସେପଟରୁ ଉଠଉ ଆହୁରି।
ସବୁ ପତଳା କାଚ ପଶିଛି।
ଦେଖୁଛି।
ସବୁ ଇଲେକ୍ଟ୍ରିକ ବଲ୍, ଫ୍ୟୁଜ ବଲ୍ ସବୁ ପଶିଛି, ଚାରିଟା ପାଞ୍ଚଟା। ଖାଲି ବଲ୍ ଗୁଡା ପଡିଛି ନା?
ପଶିନି ତ। ସଫା କରା।
ରବିବାର ଆହୁରି ମାଛ ଭଲ ବଢିବେ ଦଳ ପ୍ଲାନ୍ ଲଗେଇଛି ଟୁଟୁ।
ଟୁନା ଉପରୁ ଖୋପାଡ଼ି।
ରହ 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 ରହ, ନା କହୁଛି ଉଠୁଛି ନା ସବୁ।
ଭାଇ କଥା ଫେର ବାଜିଗଲା ସେ କହୁଛି।
ଇଏ ହଉଛି, ଶୁଣ ଶୁଣ, ଆଉ ଟିକେ ଭିତରକୁ ବସ, ଭିତରକୁ।
ଏବେ କଥା ହବ।
ଦଳ କଲା ବେଳେ ଆମେ ସବୁ
ଏଇ ଦୂରକୁ ପକା।
କିଛି ତ ସଫା କରିନୁ, ସେ ଆମେ ସଫା କଲା।
ଆନ୍ଦ ଆନ୍ଦ ପଶି ପାରୁନୁ। ମୁଁ ଏବେ ଯାଉଛି, ଘର ଉଠେଇ ସାର ଭାଇ ହଲକଣ୍ଡଟା।
ଆଣିକି ସବୁ ଉପରକୁ ଜମା ସବୁ କଣ ସଫା କରିବ? ଏଇ ରାମ ଏମିତି ପେଲି ପାଲି ଦେଇକି ବଢିଆ ଲଗଉଛ।
ହଁ, ଏଠି କଟା ଗୋଟା ପଡିଛି। ତୁ ସେପଟକୁ କାଇଁ ଯାଉଛୁ? ଏଇ ଗୋଟେ ସାଇଡରେ ସଫା ହେଇକି ଯାଉ।
ହଁ, ସେଇପଟା ଦୌଡ଼ିକା ଏ ଭିତରେ ବାଉଁଶ ପକା।
ବାଉଁଶ ସେଠି କଣ କରୁଛୁ ଗୋଟେ
ବାବା?
ଇଏ ପାଣି ଯେମିତି କରେଣ୍ଟ ମାରିଲାର କରୁନାହାନ୍ତି।
ନା ରହ ଆଉ।
ସଫା କରୁନ।
କଣ ବେ, ଆମେ କେତେ
ବାଉଁଶ ପକେଇ ଟାଣ। ଏଇ ଟୁଟୁନୁ ନା ଗୀତନୁ ଗୀତନୁ।
ଆନ୍ଧ୍ର ତ ଟାଣିବ, ଆମେ ଠିଆ ହେଇଯିବା।
ଇ ଇ
ବଢିଆ ହଉଛି।
ଇ ଏଇ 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 ଗୀତନୁ ଗୀତନୁ ଆମର। ଏ ବାଉଁଶ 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 ବାଉଁଶ।
କଣ ବର୍ତ୍ତମାନ ପାଟି ରେକର୍ଡିଂ ହେଇଯିବ।
ଧରେ ଯାଉନି। ହଁ।
ଆଉ
ଟାଣ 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 ଟାଣ।
ଲୋକ ଉପକୃତ ହେବେ।
ହଉଛି ଆହୁରି ଖାଇବା ପିଇବା ନାଇଁ ତ। ଦିଟା ଦିଟା ମାରିଦେଲି।
ମୁଁ ସିଆଡ଼ି କରିନି, ଭୁଲ ହେଇଗଲା। ହଁ, ବାହାରି ଯାଉଛି ବି ତ।
ହଁ,
ଏଇ ଛାଡ଼ିଦବା।
ବନ୍ଦ କର, ବନ୍ଦ କର, ବନ୍ଦ।
ଧୀରେ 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 ସେଇଠି ଲଗେଇ ଗୋଟେ ଠିକରା ଦେଇଦିଅ ଧୀରେ। ହଁ, ଉପରେ ତଳେ ତଳେ।
ଖାଲି ଏଇଟା କଣ ଖାଲି ପାଖରେ ଲଗେଇଦେବ, ତାପରେ ପଳେଇଯିବ।
ପଳେଇ
ହୁଁ, ସଫା କର, ସଫା କର।
ଅନାରା ଉପରକୁ।
ଦରମା ମଜୁରିଟା ଆଜି ପାଇବେ, ସଫା କରିଦେଲେ।
ଏଇଠିକି ଆରେ।
ସେପଟେ କର।
କଣ ସେଠି କରୁଛୁ? ଟିକେ ଟିକେ ପାରୁଛୁ। କେତେ ସଫା। ତମେ ଉଠେଇକି ପଳେଇ ଯାଅ ନା, ତମେ ସଫା କରି ପଳେଇ, ତାପରେ ଆମେ ଗୋଟେ ଆଉ ଗୋଟେ ଫଟୋ ଉଠେଇବୁ। ସଫା କଲା ପରେ, ସଫା ପରେ ଦେଖ, ସଫା ନା ଆଉ କେତେ ସଫା।
ଏଇଠିକି ପଳେଇ, ଏଇଠି କିଛି ଜମେଲା ତାପରେ।
ଯାଇକି ସେ ବରଂ ଆହୁରି ସେ ସାନ୍ଦ୍ରେ ଯାଇକି ଗମାରେ ଫମାରେ ପକାଇ ପାଣି ପକାଉଛନ୍ତି, ଏଠି ଚୂନ ପକାଉଛନ୍ତି, ବିଷ ପକେଇ ପୁରା ସବୁ ମାଛ ପୁରା ପକେଇ ଦେଇଥିବ।
ତୁ ଯା, ସମସ୍ତେ ନେଇଯା ସେଇଟା ସେବା ପାଇଁ।
ଗୋଟିଏ କର୍ମ।
ଲୋକ କହିବେ କିଏ ପଡ଼ିଲାନି।
ଗୋଟେ ପ୍ରିନ୍ସିପଲ ଲୋକ ଭଳିଆ ତାର ଦେଖାଯାଉଛି। କଣ ଦେଖାଯାଉଛି?
କଣ ଦେଖାଯାଉଛି?
ପୁରା ଗୋଟେ ଡିଫେନ୍ସରେ ଯାଇଛୁ, ପୁରା ଚିକିଣା, ପୁରା ଚିକ୍ ଚିକ୍ ମାର।
ଚିକିଣା ଦେଖ।
ଦାଢି ବଢିଗଲାଣି।
ଚିକିଣିଆଟା
ଚିକିଣିଆ ସବୁଦିନ ସେଭିଂ କାଇଁ?
ଚିକିଣିଆ ହଉଛି।